ଆରେ ଦୀପକ, ଓ ଦୀପକ, ଇଏ କୁଆଡ଼େ ଗଲା କ'ଣ କିଛି ଦେଖା ନାହିଁ। ଏ ଦୀପକର ମା, ଓ ଦୀପକର ମା, ଇରେ ହେଇ ମା, ପୁଅ ବିଦେଶରୁ ଆଇଛି ବୋଲି ତା ମାର ବି ଦେଖା ନାହିଁ ଆଉ। ଏ ଦୀପକ, ମୁଁ ବେ ରାହୁଲ, ରାହୁଲ। ସହର ଗଲା ଦିନୁ ତୁ ମତେ ପୁରା ଭୁଲିଗଲୁ ଆଉ। ବଡ଼ ଅଫିସର ହେଇଗଲୁ, ମୁଁ ଗୋଟେ ଚାଷୀ ମୂଲିଆ ଲୋକ, କାହିଁ ପଚାରିବୁ? ଏ ଦୀପକ, ଏ ନାଇଁ, କିଛି ଖୋଜ ଖବର ନାହିଁ, ଅଚାନକ ଆସିଯାଇଛୁ, କୁଆଡ଼େ ଲୁଚିଛୁ ନା କ'ଣ ରେ? ଆବେ, ମୁଁ ତ ଘରକୁ ଆଇଛି, ତମ ମା ପୁଅଙ୍କର ଦେଖା ନାହିଁ ଆଉ କ'ଣ।
କି ବାପା ରାହୁଲ, ଆ ବ ବ ବ ବ। ପୁଅ ବା ଏଇ କାଲି ରାତିରେ ଲେଟରେ ଆସିକି ପହଞ୍ଚିଲା ତ, ଶୋଇଥିଲା ଟିକେ। ସକାଳ 8ଟା ପର୍ଯ୍ୟନ୍ତ ଶୋଇଥିଲା। ଏବେ ଉଠିକି ବାଥରୁମ ଗଲା ଗାଧେଇବା ଲାଗି। କହିଲା, ମା, ମୋ ପାଇଁ ଟିକେ ପଖାଳ ଭାତ କରିଥା, କେତେ ଦିନରେ ପଖାଳ ଭାତ ଖାଇନି ତ, ଗାଁ ପଖାଳ କେତେ ତାର ମନେ ପଡୁଥିଲା। ସେଇଥିଲାଗି ତା ଲାଗି ଟିକେ ଛଞ୍ଚିଣା ଭଜା କରିମି, ପଖାଳ କରିମି। ତୁ ବି ଆଇଛୁ, ସାଙ୍ଗ ହେଇକି ଦି ସାଙ୍ଗ ବସି ଖାଇଦବ ଆଉ। ଆ ବ ବ।
ଆରେ କିଏ ବାପା ରାହୁଲ? ଏ ରାହୁଲ ନା କିଏ ବା? ଏ ଦୀପକର ମା, ଏ ରାହୁଲ ଆଇଛି ନା କ'ଣ ବା? ହଁ, ରାହୁଲ ବୋଧେ ଆଉ। ଏ ଦି ସାଙ୍ଗ ଏଇଖିଣା ଭେଟ ପଡ଼ିଗଲେ, ଏଇଖିଣା କୁଆଡ଼େ ବୁଲିବେ, କୋଉ ଜଙ୍ଗଲ ପାହାଡ଼ କିଛି କିଛି ମାନିବେ ନାହିଁ। ହଁ, ଟିକେ ଦେଖିକିରି। ହଁ, ଇରେ ରାହୁଲ ବାପା, ଏ ରାହୁଲ, ଆ ଭିତରକୁ ଆ ବାପା, ବା ଆ ଭିତରକୁ ଆ। ମୁଁ ଏଇଠି ବୁଢ଼ା ଲୋକ, ମୁଁ ଆଉ କୁଆଡ଼େ ଯିବି, କ'ଣ କରିବି? ମୁଁ ଏଇଠି ବଇଛି ହେଇ ଆଉ ରାହୁଲ ଗାଧେଇ ଯାଇଛି ଆଉ। ଆ ଆ ଆ ଆ ଭିତରକୁ ଆ। ହାଏ ରାହୁଲ। ଏ ରାହୁଲ ନା କିଏ? ହଁ, ହାଏ ହାଏ ରାହୁଲ। ଆରେ ମୁଁ ଗାଧେଇ ପାଧେଇ ପୁରା ଟିପଟପ୍। ମୁଁ ଜାଣିଥିଲି ତୁ ଆସିବୁ ବୋଲି, ହେଲା, ମୁଁ ଜାଣିଥିଲି। ଆଚ୍ଛା, କ'ଣ ଫାଷ୍ଟ କହିଲୁ, ବିୟର ପିଇବୁ ନା କ'ଣ ପିଇବୁ, ହ୍ୱିସ୍କି ପିଇବୁ? ବିୟର କି ହ୍ୱିସ୍କି ପିଇବୁ କ'ଣ କହ? ଆ ଭିତରକୁ ଆ, ଭିତରକୁ ଆ, ଫାଷ୍ଟ ତୁ ଭିତରକୁ ଆ, ଭିତରକୁ ଆ। ଆରେ ଭିତରକୁ ଆ, ବାସ୍। ଏରେ ଦୀପକ, ଗାଧେଇ ସାରିଲୁଣି? ହଁ, ଗାଧେଇ ସାରିଲାଣି। ହଁ, ଏରେ ତୁ ରେଡ଼ି ବି ହେଇଗଲୁଣି? ଏ ତୁ କେମିତି ଜାଣିଲୁ ମୁଁ ଆସିଛି ବୋଲି? ଆଉ ଜାଣିବୁନି କେମିତି? ମୁଁ ତ ତୋର ଗୋଟାଏ ବୋଲି ସାଙ୍ଗ ନା ଏ ଗାଁରେ। ଏଇ ଗୋଟାଏ ବୋଲି ସାଙ୍ଗକୁ ଭୁଲିବୁ କେମିତି ନୁହଁ? ଆଉ ଇଏ କ'ଣ ବା, ଇଏ ବିୟର ଫିୟର କ'ଣ କହୁଛୁ? ନା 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 ନା, ଏ ଘରେ ମା ବାପା ଅଛନ୍ତି, ମୁଁ ସେ ବିୟର ଫିୟର ଗୁଡ଼ା କ'ଣ ଜାଣିନି କି ମୋ ଜୀବନରେ ପିଇନି କେବେ। ତୁ ବିଦେଶିଆ ଲୋକ, ତୁ ବିଦେଶରେ ବଡ଼ ଅଫିସର ହେଇଗଲୁଣି, ହଁ, ଆଉ ସେଠି ବିୟର ଫିୟର ପିଉଥିବୁ। ଏ ଘର ଭିତରେ ଏସବୁ କରିବୁନି, ମା ବାପା ବହୁତ ଦୁଃଖ, ମନ ଦୁଃଖ କରିବେ। ଏମିତି କିଛି କିଛି କରିବୁନି ଦେଖ। ଆଁ, ଆଉ ଇଏ ହାଏ ଫାଏ କ'ଣ ବା? ଆସୁନୁ ଟିକେ କୁଣ୍ଢେଇ ଆଇ ତତେ ଟିକେ, କେତେ ଦିନ ପରେ ଦେଖୁଛି ତ, କୁଣ୍ଢେଇବି ଟିକେ, ଆସୁନୁ। ହେଲା, ଭେଟ ପଡ଼ିଗଲେ ଆଉ ଦୀପକ ଆଉ ରାହୁଲ, କି ଯୋଡ଼ିରେ ତମର। ହଉ ହଉ। ଆରେ ଏ ଦୀପକର ମା, ଏ ଦୀପକର ମା, କ'ଣ ରୋଷେଇବାସ ସରିଲାଣି ନା ନାଇଁ ବା? ଆରେ ଦି ଜଣଙ୍କୁ ପଖାଳ ମୁଠା ମୁଠା ଦେଇଦେ, ଖାଇଦେଇ ଯାଆନ୍ତୁ। ସେ ଦୀପକ କାଲି ରାତି ଠାରୁ ତତେ କହିଥିଲା ତି। ଆଉ ଇଏ ପଖାଳ ସାଙ୍ଗରେ କ'ଣ ଭାଜୁଛୁ କହିଲୁ? ଛଚିନ୍ଦ୍ରା ଭଜା। ହଁ ହଁ, ଭଲ, ମୋ ପାଇଁ ମୋତେ ବି ଭାରି ଭଲ ଲାଗେ। ମୁଁ ତ ବୁଢ଼ା ହେଲିଣି, ଆଉ ମୋର କି ବଳ ବୟସ ଅଛି? ହଁ, ଦେ ଦେ, ଦି ସାଙ୍ଗ ଭେଟ ପଡ଼ିଗଲେଣି। ଆଉ ରାହୁଲକୁ କହିଦେ ହାତ ମୁହଁ ଧୋଇକି ବସିଯିବ। ଦି ଜଣଙ୍କୁ ଖାଇବାକୁ ଦେଇଦେଲୁ, ପଖାଳ ମୁଠା ମୁଠା ଦେଇଦେ, ସେ ଖାଇକି କୁଆଡ଼େ ଯିବେ ଏଇଖିଣା ମସ୍ତି କରିବେ ଆଉ। ଇରେ କୁଆଡ଼େ ଗଲେ ବା ଦୀପକ?
ହଁ ବା, ରନ୍ଧା ସଇଲାଣି। ମୁଁ ଏଇ ବାଢି ଦଉଛି, ଖାଇବା ବାଢି ଦଉଛି। ଦି ଜଣ ଯାକ ଖାଇ ଦେଇକି ସେ ତାଙ୍କର ବୁଲି ଯିବେ ଆଉ କୁଆଡେ। ତମକୁ ପାଇଁ ବାଢି ଦେମି, ତମେ ବି ଦିଟା ଖାଇ ଦେଇକି ରେଷ୍ଟ କରିବ ଆଉ। ସବୁବେଳେ ତ ଖାସୁଛ, ଯେତେ କହିଲେଣି ଟିକେ ଔଷଧ ଆଣିକି କୋଉଠୁ ଖା ଖା ବୋଲିକି, ସେଟା ତ ମନକୁ ଆସୁନାହିଁ। ହଉ, ମୁଁ ଭାତ ଦିଟା ବାଢି ଦଉଛି, ଖାଇ ଦେଇକି ଶୋଇପଡିବ। ଦିପହରକୁ ଯିବ, ଔଷଧ ନେଇ ଆସିବ, ଟିକେ ଖାଇବା ଆଉ।
ଆ ମମି, କ'ଣ ଏତେ ଲେଟ୍ କରୁଛୁ ତୁ? ମତେ ଭୋକ କଲାଣି। ମୁଁ ତତେ କାଲି ରାତିରେ କହିଥିଲି ପଖାଳ ଭାଜି, ପଖାଳ ଦିଟା ଖାଇବି ବୋଲି। ତୁ ଏମିତି ଲେଟ୍ କଲେ ହବ? ଆରେ ଆମର ସେଠି ମୁଁ ଯେତେବେଳେ ବାଙ୍ଗାଲୋରରେ ଥିଲି ନା, ସେଠି ଅର୍ଡ଼ର ଦେଲା ମାନେ 5 ମିନିଟ୍ରେ, 5 ମିନିଟ୍ରେ ପହଞ୍ଚି ଯାଉଥିଲା, ଜାଣିଛୁ? ଆଉ ତୁ ଏଠି ଏମିତି କଲେ ହବ କହନି? ଆଉ ମୁଁ ଜାଣିଛୁ ଲେଟ୍ରେ ମୋର ଖାଇବା ପସନ୍ଦ ନୁହଁ। ତୁ ଯେଉଁ ପଖାଳ ଯାହା ଭାଜିଛୁ, ତୁ ମୋତେ ଦୁଇଟା ଆଣିଦେଲୁ। ଏ ରାହୁଲ, ଆ ଆ, ବସି ଆ, ଇଆଡ଼େ ପାଖକୁ ଆ। ଏଠି ବସିକି ଖାଇଦେବା ଦୁଇଟା, ତାପରେ ଆମେ ବୁଲିଯିବା। ଓ ହେଇ ୱାଓ ମମି, ପଖାଳ, ଆଉ ଇଏ ହେଇଛି ଛଚିନା ଭଜା, ମୋର ଫେଭରାଇଟ୍। ଆଉ ଇଏ ହେଇଛି କଖାରୁ ଭଜା। ଆଚ୍ଛା ଆଚ୍ଛା। ଏରେ ରାହୁଲ, ଆରେ କୁଆଡ଼େ ଗଲା ମମି? ସେ ରାହୁଲଟା କୁଆଡ଼େ ଗଲା ଦେଖିଲୁ? ଗଲା ସେ ପଶିଛି ବାଥରୁମକୁ ହାତ ଧୋଇବା ଲାଗି ନା କ'ଣ, ସେ ଗାଧଉଛି ବା? ଆଉ ଜଲ୍ଦିଟା, ମୋତେ ଭୋକ କଲାଣି, ଖାଇଦେଇ ପୁଣି ଯିବାର ଅଛି, ବୁଲି ଯିବାର ଅଛି, ଲେଟ୍ ହବ ଆଉ। ଆରେ ରାହୁଲ, ଏ ରାହୁଲ, କୁଆଡ଼େ ଗଲା ସେ ରାହୁଲ ରେ? ଆ ଆ, ଏଇଠି ମୋ ପାଖରେ ଟେବୁଲରେ ବସ।
ଟେବୁଲରେ ଖାଇବା ଆଜି। ବସ୍ ବସ୍ ବସ୍, ଟେବୁଲରେ ଖାଇବା, ବସ୍ ଖା। କ'ଣ କହିଲୁ ଦୀପକ? ଆ ଖାଇ ବସିଲୁଣି? ହଉ ହଉ, ଖା। ଏ ମାଉସୀ, ଆଉ ମୋତେ ଏ ନାଇଁ ରେ ଦୀପକ, ମୁଁ ଟେବୁଲରେ ଖାଇପାରିବିନି। ନା ନା, ଆରେ ଆମେ ଚାଷୀ ମୂଲିଆ ଲୋକ, ଆମେ କ୍ଷେତ ଖଳାରେ ବସିକିରି ଖାଉଛୁ, ହିଡ଼ରେ ବସିକିରି ଖାଉଛୁ। ଇଏ ତ ଟେବୁଲରେ ମୋର ଅଭ୍ୟାସ ନାହିଁ ରେ, ମୁଁ ଖାଇପାରିବିନି। ନାଇଁ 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 ମାଉସୀ, ମୋତେ ତଳେ ତଳେ ଦେଲ, ତଳେ, ମୁଁ ତଳେ ବସି ଖାଇବି ଚକାମାଲି ହେଇକିରି। ହଁ, ଏ ତୁ ଖା, ତୁ ବଡ଼ ବଡ଼ିଆ ଲୋକ, ଅଫିସର ଲୋକ, ବିଦେଶରେ ରହୁଛୁ, ତୋର ଟେବୁଲ ଚେୟାରରେ ଖାଉଛୁ। ଆଉ ମାଉସୀ, ମୋତେ ତଳେ ଦେଲ ପଖାଳ ଦିଟା, ମୁଁ ଖାଇଦିଏ।
ଆରେ ବାପା, ଖାଇ ବସିଲୁଣୁ? ର ର ର, ମୁଁ ଯାଉଛି, ମୋ ହାତରେ ଗୁଣ୍ଡାଏ ତତେ ଖୁଆଇଦେବି। କେତେ ଦିନ ପରେ ମୋ ପୁଅ ଆଜି ଘରକୁ ଆଇଛି। ର ବାପା ର, ସୁନା, ଯାଉଛି ଖୁଆଇଦେବି, ର।
ଏ ଇଏ କ'ଣ ମ? ନାଇଁ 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 ନାଇଁ, ଇଏ କ'ଣ ହାତ? ତୁ ଯା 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 ଯା। ଏ କରୋନା ଟାଇମ୍ ଏଇଖିଣା, ତୁ କ'ଣ ହାତ ପୁରେଇ ଦେବୁ ତା ଦେହରେ? ଆଁ, ଆମର ସେଠି କେତେ କଟକଣା ଜାଣିଛୁ ବିଦେଶରେ? ଆଁ, ପର ହାତ ମାନେ ହାତ ଟଚ୍ ହେଲା, ଅନ୍ୟ ଲୋକର ହାତ ଟଚ୍ ହେଲା ଆମେ ଖାଉନା। ଇଏ କ'ଣ ହାତ ପୁରେଇ ଦେଲୁ ତୁ ଏଠି ଆସିକିରି? କହିଲା ନା କ'ଣ ପୁଅ ଆଇଛି, ଗୁଣ୍ଡାଏ ଖୋଇଦେବି, ମୋତେ କରୋନା ହବ ସେଠୁ। ଆରେ ଦୀପକ, ଇଏ କି କଥା? ମା ହାତରୁ ଖାଇବୁନି? ଅଜବ! ଦେଖିନି ମାଉସୀ କେମିତି ସେଠି ମନ ଦୁଃଖ କରି କାନ୍ଦୁଛନ୍ତି। ଏମିତି ସବୁ କରନ୍ତି? ଆରେ ତୁ ବିଦେଶରେ ରହ କି ଯୋଉଠି ରହ, ହଁ, ମା ହାତରେ ଖାଇଲେ କରୋନା ହବ ତୋତେ? ଆରେ ଇଏ ଗୋଟେ କଥା? ଆରେ ମୋର ସିନା ମା ନାହିଁ, ଆଜିକି 18 ବର୍ଷ ହେଲାଣି ମୋ ମା ମରିଯାଇଛି। ହେଲେ ତୋ ଭାଗ୍ୟରେ ଅଛି, ଏମିତିଆ ମା ପାଇଛୁ। ଏତେ ବଡ଼ ହେଲୁଣି, ଦେଖ ସେ ମା ତୋତେ ହାତରେ ଖୋଇଦେବ ବୋଲି କେତେ ହେଇ ମୁଁ କାନ୍ଦୁଛି ଦେଖିନି, ତୁ ତାକୁ ମନା କରିଦେଲୁ। କି କରୋନା ଦେଖାଉଛୁ ରେ ତୁ? ଆମ ଗାଁରେ ଦେଖୁନୁ, ଆମର କାହାକୁ କରୋନା ହେଇନି ଏଠି। ତୁମ ବିଦେଶରେ କରୋନା ହେଇଥିବ, ଏଠି କରୋନା। ତୁ ମାଟାକୁ ମନା କରିଦେଲୁ, ଏମିତି କରିବୁନି। ତୁ ଯଦି ମୋର ସତରେ ସାଙ୍ଗ ହେଇଥିବୁ, ମାଆକୁ କେବେ ହେଲେ ମା ବାପାଙ୍କୁ ଏମିତି କନ୍ଦେଇବୁନି।
ଥାଉ ଥାଉ ମାଉସୀ, ଥାଉ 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 ଥାଉ, କାନ୍ଦନି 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 କାନ୍ଦନି, ମୁଁ କାନ୍ଦନି କାନ୍ଦନି।
ମୋରି ପୁଅ ତ ସିଏ ବାପା, କାହିଁକି କାନ୍ଦିବି? ଟିକେ ମନ ଦୁଃଖ ଲାଗିଲା, ଏତେ ଦିନ ପରେ ମୋ ପୁଅଟି ଆଇଥିଲା ତ ଖୁସିରେ ଗନି ଟିକେ ତାକୁ ଖୁଆଇଦେବି ବୋଲିକି।
ହଉ ହେଲା।
ସବୁବେଳେ ତ ସେ ମୋ ପାଖରେ ରହିପାରୁନି। ହେଲେ ସିଏ ଆଜି ମତେ ଏମିତିଆ କଥା କହିକି ମତେ କେତେ କଷ୍ଟ ଦେଲା, ତୁ ଜାଣିଛୁ ବାପା?
ହଁ ମାଉସୀ, କିଛି କିଛି ହବନି, ମୁଁ ତାକୁ ବୁଝେଇଦେବିନି। କିଛି କିଛି ନାହିଁ, କିଛି ନାହିଁ, କିଛି ନାହିଁ, କାନ୍ଦନି କାନ୍ଦନି, କିଛି ନାହିଁ ମୁଁ।
ଏ ଦୀପକ, ଦୀପକ, ଆସିକି ଯେପର୍ଯ୍ୟନ୍ତ ତୋ ମମିକି ଭୁଲ ନ ମାଗିଛୁ, ସେ ପର୍ଯ୍ୟନ୍ତ ତୋ ଘରେ ମୁଁ ପାଣି ଛୁଇଁବିନି କି ଭାତ ଖାଇବିନି, ହେଲା? ଆମେ ଚାଷୀ ମୂଲିଆ ଲୋକ। ଆଉ ତୁ ଯେପର୍ଯ୍ୟନ୍ତ ନ ଆସିକିରି ତୋ ମମିକି ଭୁଲ ନ ମାଗିଛୁ, ମୁଁ ତୋ ଘରେ ପାଣି ପିଇବିନି, ହେଲା? ହଉ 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 ହଉ। ମମି କାନ୍ଦୁଛି, ମୋ ମମି କାନ୍ଦୁଛି। ହଁ, ମୋର ଭୁଲ ହେଇଗଲା ମମି, ମୋର ଭୁଲ ହେଇଗଲା। ତୁ ଆଇଲୁ ଆଇଲୁ, ତୋ ହାତରେ ଖୋଇଦେବୁ, ଆଇଲୁ। ମମି ଲୋ, ଭୁଲ ହେଇଗଲା, ମୋର ଭୁଲ ହେଇଗଲା। ହେ ହେ, ଦେଖ, ହାତ ଯୋଡ଼ି ଭୁଲ ମାଗୁଛି। ଆଉ କେବେ ମା ବାପାଙ୍କ ମନରେ ମୁଁ କଷ୍ଟ ଦେବିନି। ମୁଁ ଯେତେ ବିଦେଶରେ ରହିଲେ ବି କ'ଣ ହେଲା, ମୁଁ ବା ତୋରି ପୁଅ। ଆ ଆ, ଏ ରାହୁଲ, ତୁ ରାଗ ନା, ତୁ ରାଗ ନା, ମୁଁ ମମିକି ଭୁଲ ମାଗି ଦଉଛି, ହେଲା? ହଉ। ମା ହାତରେ ଅମୃତ ଅଛି। ମୋର ସମସ୍ତଙ୍କୁ ଅନୁରୋଧ, କେହି ମା ବାପାଙ୍କ ମନରେ କଷ୍ଟ ଦେବନି। ତମେ ଯେଉଁଠି ଯେତେ ବଡ଼ ବିଦେଶରେ ଯେତେ ବଡ଼ ଚାକିରି କର ନା କାହିଁକି, ହେଲା, ମୋ ଭଳିଆ ଭୁଲ କେହି କରିବନି, ହେଲା? କିଛି ନାହିଁ, ମା ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ମା ବାପାଙ୍କ ଚରଣରେ ସକଳ ତୀର୍ଥ ଅଛି। କେବେ ବି ମା ବାପାଙ୍କ ଆଖିରେ ଲୁହ ଦେବନି, ହେଲା?